ଲଗଉନଥିବ, ବସରେ ବସିଥିବ, cap ଲଗଉନଥିବ, କଣ କରିବ?
କ'ଣ ପଡ଼ି?
ଉଡାନ ଆଜି egg ଦେଇଛି, ଖାଇଦବୁ। Water ପିଇବୁ, ନହେଲେ ଦେଖିବୁ ଚୁଟି କାଟିବ, ସବୁ କାଟିବ।
କିନ୍ତୁ ଗୋଟେ ଚୁଟି ନହେଲେ କାଟିବ, କଫ ହବ।
ଚୁଟି ଟାଇମ୍ ଚାଲ, time ହେଇଗଲା। ତା mask.
Mask ଛୋଟ phone.
କାଇଁ ତା mask? ରୁଡନ video କଲା ବେଳକୁ ସକାଳୁ ସକାଳୁ ତାର କାହିଁ କାନ୍ଦ ହଉଛି। ସ୍କୁଲଟା ଯିବାଟା ଦେଖିବେ।
Pathetic speed.
ହଁ, ତା smile ଫେସ୍ଟା ପଳଉଛି ତ। Water ପିଇବୁ, ଆଜି finish କରିକି ଆସିବୁ, okay?
ବୁଝିପାରିଲୁ?
Good boy. ଏଇ ଯୋଉ American ବସ୍ଟା ଗଲା ପରେ ଆମ bus ଆସିବ। ଏଇଥିପାଇଁ school ଯାଉଛି, bus ପାଇଁ ଆଉ ଏଇ।
ଏତେ ଆଜିକାଲି ବାପା ମା concern ହେଇଲେଣି ପିଲାଙ୍କ ପାଇଁ। ମନେ ଅଛି ନା, ମୋ ଏବେ ମୋର ମନେ ପଡୁଛି ଆମ ବାପା ବୋଉ କେତେ ହଁ, ଆମ ବାପା ବୋଉ କେତେ କଷ୍ଟ କରୁଥିଲେ।
ଅନେକ ସେଠି।
ଇଏ ମୁଁ ଏବେ ବି ମନେ ଅଛି, ଆମେ ଯେତେବେଳେ school ଯାଉ, ବୋଉ କମ ସେ କମ 2-2.5 kilo ଚାଉଳ ବାଟେ, ବାଟିକି ସେଇ ଆମର ନାସ୍ତା ଥିଲା କ'ଣ, ସେ chakuli pitha ପୁରା ପତଳା ପତଳା କରିକି ଦଉ। ଏଠି ତ ଏବେ ତ ଯାହା ହଉ ବହୁତ କିଛି alternative ହେଲାଣି। ସେତେବେଳେ ପଇସା ପତ୍ର short, ସମସ୍ତେ manage କରିକି ନ either ଏଇଭଳିଆ କରିକି ଚଳନ୍ତୁ। ଆଉ ସେତେବେଳେ ଏତେ ଇଏ ନଥିଲା, ଚାଲ government ସ୍କୁଲରେ ଯାଉଥିଲେ ଯେ। ଏବେ at least ଜାଣନ୍ତୁ, ପିଲା ବଡ଼ ହେଲେ ଜାଣିବେ ଯେ parents ମାନେ କେତେ କଷ୍ଟ କରୁଛନ୍ତି ନା।
ଆଗରୁ ଜାଣିପାରୁନଥିଲେ।
ଆଗରୁ feel କରୁନଥିଲେ ନା। ଏ ଦେଖୁନୁ, ବଡ଼ ହେଲା ଆଉ ବାପା ମା କ'ଣ କରୁଛନ୍ତି ଆମର।
ମୁଁ actually Friends, ମୁଁ ଭିଡ଼ିଓଟା ସବୁବେଳେ ମୁଁ ଟିକେ ଛାଡ଼ିବା ପାଇଁ ଚାହୁଁଛି ରୁଡନର, କାହିଁକିନା ସେ ଟିକେ at least ତାର ଟିକେ ସେ ଯେତେବେଳେ ବଡ଼ ହବ ନା, ଜାଣିବ ଯେ ମୋ ମାମା dada ଏମିତି କରୁଥିଲେ ମୋ ସେଇଥିପାଇଁ ମୁଁ ତାର ଟିକେ ଟିକେ daily ରଖୁଛି।
କ'ଣ ସବୁ? କମ ସେ କମ ବେଇମାନି କରିବେନି।
ଆଜ୍ଞା।
ସମସ୍ତେ ସବୁ ପିଲାଙ୍କ ପାଇଁ କରୁଛନ୍ତି, ଯେତିକି ବି ମାର ଅଛି, ବାପା ମା ବାପାଙ୍କର ବି ସେତିକି ଅଛି। ତେଣୁକରି ସମସ୍ତଙ୍କର contribution ଗୋଟେ ପିଲାଙ୍କ ପାଇଁ କେତେ ରହୁଛି। ସମସ୍ତେ ଆଜିକାଲି ସମସ୍ତେ serious ହେଲେଣି ପିଲାକୁ ପାଠ ପଢ଼ା। ଆଉ ଗୋଟେ ଜିନିଷ ରହୁଛି, health ଉପରେ ବି ସମସ୍ତେ
ମାନେ ଛୁଆଙ୍କର ବି ଏତେ vast ହେଇଗଲାଣି course ସବୁ।
ସବୁ ଆଜିକାଲି
ଏତେ pressure ତାଙ୍କୁ ପଡୁଛି।
ଆମେ ଯାଉଥିଲେ ଅ ଆ ମଣ୍ଡେଇ ମାଣ୍ଡେଇକି 8 ବର୍ଷ ପର୍ଯ୍ୟନ୍ତ ଏଣୁ ତେଣୁ କରୁଥିଲେ।
ଅ ଆ ପଢଉଥିଲେ।
ହଁ, ଏବେ ବହୁତ କିଛି ହେଲାଣି, ଯୁଗ ହିସାବରେ change ହେଉଛି। ଜାଣିବେ ବାପା ମାଙ୍କର କେତେ contribution. ଆଜି ମୁଁ ଏଇ ପୁଅ ପାଇଁ ଧାଉଁଡ଼ି ଧୁକୁଡ଼ି କଲାବେଳେ ମନେ ପଡ଼ିଲା ମୋ ବୋଉ କଥା। ମାନେ ପୁଅ ପଳେଇଲା, ଏସାଥେ ମାନେ ମୋ ପାଇଁ ରୋଷେଇ ଚାଲିବ ଲାଇଫଟା।
ସମସ୍ତେ lunch box କ'ଣ ଦଉଛନ୍ତି ନା, କିଏ ବାହାରୁ ଖାଇ ଦଉଛନ୍ତି, କିଏ ରାତିର ଖାଇବା ରଖୁଛନ୍ତି, ଦେଇ ଦଉଛନ୍ତି। ମୋର ପୁରା launch ବନା ହବ, ଭାତ, ତରକାରୀ, ପୁଣି breakfast ପାଇଁ ଯାହା ହେଲେ ବନା ହବ, ପୁରା ready ହେଇକି।
Health is wealth. Health ସେଇଥିପାଇଁ ମୋତେ ଟିକେ ବାସି ଜିନିଷ ଖାଇବି ମାନେ ମୋର gas ମ୍ୟାସ୍ ଚାଲୁ ହେଇଯିବ, ଆଉ back pain ତ ଏମିତି ହେଉଛି, ଆହୁରି ଅଧିକା ଚାଲୁ ହେଇଯିବ। ସେଇଥିପାଇଁ ମୁଁ କହୁଛି, ଆଉ ସେଇଥିପାଇଁ ଟିକେ କଷ୍ଟ ହେଉଛି ଆଉ ମୋ ପାଇଁ ଆଉ।
କାହା ପାଇଁ କଷ୍ଟ ହବ? ଛୁଆ ପାଇଁ କଷ୍ଟ, ବାପ ପାଇଁ କଷ୍ଟ, ଲାଇଫଟା କଷ୍ଟ।
କଷ୍ଟ ହିଁ କଷ୍ଟ।
ଯେତିକି ଦିନ enjoy କରିବା କଥା କରିଦେବେ ଆଉ।
ହଁ। ଏବେ responsibility ବଢ଼ିଗଲାଣି।
ମାନେ ଏବେ ଚାଲିଲ। ମୁହଁରେ କ'ଣ ଲଗାଉଛ?
Siddhinarayan cream, ପୁଅ cream କାହିଁକିନା।
ପୁଅ ଛୁଆ ଏତେ ସଜ ହୁଅନ୍ତି ନା ହୁଅନ୍ତିନି?
ତୁ ଦେଖୁନି ମୁଁ କେତେ ସଜ।
ତମେ ହଉନ ନା, ତମେ perfume ପକଉଛ, ଇଏ ପୁରା press ବାଲା କପଡ଼ା ପିନ୍ଧୁଛ।
ଆଉ ବିନା ପ୍ରେସରେ ଆଜିକାଲି କିଏ ପିନ୍ଧୁଛି?
ପୁରା Press ବାଲା ମାନେ ପୁରା ଗାର ପଡ଼ିବ।
ଗାର ବି press ହବନି, ଗାରଟା ବି ହବ।
ହଁ, ଆଉ କଣ, ଆଉ watch ପିନ୍ଧୁଛ।
ମାଇ ଗଡ୍, 7:55 ହେଲାଣି।
ହୁଁ। ଆଉ ତମେ ତ ଯୋଉ ଭଳିଆ style ମାରିବା କଥା ସମସ୍ତେ ମାରୁଛନ୍ତି, ତମେ ସେଇଭଳିଆ ମାରୁଛ, ତମେ ମାରୁନ କଣ?
ନିଶଟା ବଢିଆ ମାନୁଛି ନା?
ହୁଁ, ପୁରା ବାପା।
ବାପା ତ
ସେମାନେ ଏବେ ନିଶ କାଟୁଛନ୍ତି, ଆଗରୁ ରଖୁଥିବେ ପୁଅ ମାନେ ତାଙ୍କ ତମ age ବେଳେ।
ମୋ ବାପା କେବେ ରଖେ?
ମୋ ବାପାଙ୍କର କିନ୍ତୁ ଥିଲା ବୋଧେ, ମୋର ମନେ ପଡୁନି, ଥିଲା ବୋଧେ, ଫଟୋରେ ତ ମୁଁ ଦେଖିଛି ବାପାଙ୍କ ନିଶ।
ମୁଁ ବି ଆଜି ପର୍ଯ୍ୟନ୍ତ ଦେଖିନାହିଁ ତୋ ବାପା।
ବାପାଙ୍କର ମୋ ବାପାଙ୍କର ନିଶ ଏବେ ରଖୁନାହାନ୍ତି, କିନ୍ତୁ ରଖିଥିଲେ, ମୁଁ ଫଟୋରେ ବା ଦେଖିଛି ରଖିଛନ୍ତି।
ମୁଁ ତ 8 ବର୍ଷ ହେଲାଣି।
ନା, ଏବେ ରଖୁନାହାନ୍ତି, ଏବେ ଚୁଟି ପାଚିଗଲାଣି।
ଚୁଟି ପାଚିଲେ କଣ?
ସେଇଥିପାଇଁ ରଖୁନାହାନ୍ତି, ଖରାପ ଦେଖାଯାଉଛି।
ମୁଁ ବି ତ ମୋ ନିଶ ତ ପାଚିନି।
ହୁଁ, ତମେ ପୁରା Sunil Shetty. ଆଉ ବାପ ପୁଅ ଚାଲିଲେ ପୁଣି ଘର ପୋଛାପୋଛି ଝାଡ଼ୁ, ମୋର କାମ ଚାଲିବ। ମାନେ ପୁଅ ଆସୁଛି ଇଏ ମାନେ କେତେଟାର, 12ଟା ପାଖାପାଖି, 11:50 12ଟାରେ ଆସୁଛି, ତଥାପି ମୋ କାମ ସରୁନି, ଜାଣିଛ ନା?
ହୁଁ।
ତମେ ଦିନ ସାରା ବି ଯଦି ବାପ ପୁଅ ଦିନ ସାରା ରହିବ ବାହାରେ, ମୋର ତଥାପି କାମ ସରିବନି। କିଛି କହୁନ, ଚାଲି ଯାଉଛନ୍ତି, ସକାଳୁ କହିଦେବି ସବୁ।
କାଲି କେତେ କଥା କହିଲି, ଆଉ କେତେ କଥା। ଚାଲ, bye.
Bye bye. Hi friends, ମୁଁ Sasmita, ଆପଣମାନଙ୍କୁ Odia life cover Sasmita ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ safe ଥିବେ। ତ ଆଜିର blog ଏବେଠୁ start ହେଲା। ତ ଆଜି ତ ଏମିତି ମର୍ଣ୍ଣିଂରେ ଆପଣ ଦେଖିଥିବେ, ପୁରା ଆଜି ଶଶୀ ମୋଡ଼ରେ ଥିଲେ, ପୁରା ବହୁତ କିଛି କହି ପକାଇଲେ। ତାଙ୍କର actually ସେ ମାନେ ଭାବି ଭାବିକି ଆସିଥିଲେ ବୋଧେ, ମାନେ ମୋ ବୋଉ ମୋ ପାଇଁ କେତେ କ'ଣ କରିଥିବ, ସେ ସବୁବେଳେ ଏମିତି ବେଳେବେଳେ ଭାବନ୍ତି। ତ ସେଇଥିପାଇଁ ତାଙ୍କର ମନର କଥାଟାକୁ ଆପଣଙ୍କୁ କହିଦେଲେ। Show ଛାଡ଼ନ୍ତୁ, ଆଜିର blog start କରିବା। Show ଏବେ ହେଉଛି ରୋଷେଇ କରିବି, ତ ଚାଲନ୍ତୁ ରୋଷେଇ ଘରକୁ ଯିବା। Friends, ମୁଁ ଏଠି king fish curry ବନାଉଛି। ତ ରସୁଣ ଆଉ ଲଙ୍କା, ପିଆଜ, କରି leaves ପକେଇକି ଏମିତି ଟିକେ fry କରିନେବି। ଅନିଅନ୍କୁ ବି ପକେଇଦେଲି, fry କରିନେଲି। ତାର ଟିକେ ହେଇସାରିଲା ପରେ ତାପରେ ମୁଁ ସେଥିରେ just tomato ପକେଇକିନା ଏମିତି ଟିକେ first ରଖିଦେବି boil କରି ହେବା ପାଇଁ। ଆଉ ଏପଟେ ମୁଁ କରୁଛି କଲରା ଆଳୁ ଭର୍ତ୍ତାର ଗୋଟେ ମାନେ mix କରିକି ଗୋଟେ ଭର୍ତ୍ତା ବନାଉଛି। ଆଳୁ ଭର୍ତ୍ତା ଖାଇଥିବେ, କଲରା ଆଳୁ ଭର୍ତ୍ତା ସେଇଭଳି ଟାଇପ୍ର ମୁଁ ଗୋଟେ ବନାଉଛି। ଆଉ ତାପରେ ସେପଟେ ଆମର king fish curry ହେଇଯିବଣି almost, ମୁଁ ସେଇଟା check କରୁଛି। ତ ହେଇସାରିଲାଣି। ମୁଁ ଟିକେ ହଳଦୀ, red chilli powder, ଧନିଆ powder ସବୁ ପକେଇକିନା ତାପରେ ଟିକେ କଷିଲା ପରେ ପାଣି ଦେଇଦେଲି। ପାଣି ଦେଇସାରିଲା ପରେ king ଫିସ୍କୁ ପକେଇଦେଲି, ଭାଜିକି ରଖିଥିଲି। ଏଇଟା ଫୁଟିଗଲା ପରେ ଆମର ହେଇଗଲା ready. ତ ଆଜି ମୁଁ exercise କରିବାକୁ ଯିବି, ସେତେବେଳେ କଥା ହେବା। ଆଉ ଏବେ ତ ରୁଡନର କାମ ଚାଲିବ, ତ ମୁଁ ଆପଣଙ୍କ ସହିତ ପରେ କଥା ହେବି।
Okay, hand up. Ready? I do it. Do it. Yes. Come on, come on, Sarah. Come on, Sarah. Very good, madam. Yes, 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 yes. Very good, very good, very good, very good, very good, Sarah. Very good, madam. Very good. Come back again. Very good, very good, very good. Okay. But not because okay? Look my hand. Very important, my hand. Okay? See my leg. Very simple. See my leg. Here, here. You see my leg? One. Straight. Go. One. Sarah, up, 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 Sarah. Yes. Go, madam. Madam, up, up, up. Up, madam. Up, hey, madam. Go. Yes, yes, madam. Very good. Straight your leg, straight your leg, straight your leg, straight. Now one hand, one hand, left, right. Yes, yes. Go. Okay, madam. Your hand here. Go. Go. One. Not too much. 2, 3, 4, 5, 6, 7, 8, 9, 10. Last two, last two, last two. One. Last one, last one, last one, last one, last. Yeah. Very good, very good. Keep it. Okay? Close your leg, Sarah. Sarah, Sarah. Put your leg here. Come on, come on. Sarah, here, Sarah. Put your leg here. Do how much you do, Sarah, they do more than you. Okay? Do as you can. After that, Sarah, who is win? He tell me.
Okay, go. Very good. How much? Okay. Come on. Now look, look. سنة بعدين أنا وانت سوا. Go. One. Down. Two. Three. Four. Five. Seven. 15. 16. 17. 18. 20. 25. One out. 26. 37. 39. 50. 51. Go! Go, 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 go. Stand up, stand up, stand up, stand up. Oh, the winner, the winner.
ଏବେ ଦାଦା ଆସିଲା। ଏ ଦାଦା car କାଇଁ?
ମୁଁ ଡାକିନି, ମୁଁ ଡାକିନି।
ନା ନା, ଦାଦା ଆସିବ ତ ପୁଣି ଡାକିବୁ କାହିଁକି? ଦାଦା ଏଇଠିକି ଆସିବ। ରୁଡନ୍, ରୁଡନ୍ ଦାଦାକୁ ଦେଖିକି କେତେ ଖୁସି ହେଇଗଲା। ହଁ, ଦାଦା very late today, coming very late, already 9 o'clock. Hmm? Naughty Dada. Go, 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 open. ଏତେ happy କାହିଁକି ରୁଡନ୍? ମତେ କଣ କହିଲା ଜାଣିଛ ନା? କହିଲା ଖାଇବିନି ଏବେ, ଦାଦା ଆସିଲେ ଖାଇବି। ତ ଦାଦାର ଆସୁ ଆସୁ call ଆସିଲା।
Yes, Mahesh, actually I was in the what is this lift, that's why. Do one thing, if you go to feel the
ଏଟା ବହୁତ ବଡଟେ ବୋଧେ। ରୁଡନର school ସୁ ତ ଷ୍ଟାର୍ଟିଂରୁ ଦି ବଡଟେ।
ଏଇଟା ଠିକ ହବ। ନା, ଏଟା ଟିକେ ଢିଲା ହବ।
ସେ ପୁଣି run କରିପାରିବନି।
ଢିଲା ହଉଛି ଟୁଟା?
ନା।
ଢିଲା ହଉଛି?
ନା,
ହୁଁ।
ତମେ ଆଜି Lulu ପଳେଇଥିଲ ବୋଧେ।
ହୁଁ।
ଆଉ କଣ?
40 ଦିରମ।
40 ଦିରମ ଏଇଟା ସେଟା କେତେ? 40 ଦିରମ ଦେବି।
ସେଟା 20 ଦିରମ ଆଉ ନାହିଁ ଅଛି ସେଟା।
ହଁ, ଭଲ ଲାଗିବ।
ହୁଁ, ଏଇଟା ହବ।
ହୁଁ।
ଏଇଟା ହେଇଯିବ ନା?
ହୁଁ।
ପକ୍କା change କରିହବ 7 ଦିନ ଭିତରେ।
କରିବ କରିଦିଅ, 37 ଅଛି।
ଏଇଟା ବଡ଼ ହଉଛି, 37, 36 ଅଛି।
କଣ 34, 5 ନେଇଆସିବ।
ଜିନିଷଟା ମସ୍ତ ଅଛି।
ଖାଇଚାଲ, ଖାଇଚାଲ।
ଓ ଦୁର୍ବିଗରୁ ବାସେ।
ଆଜି king fish, ଇଲିଶ fees ଆଉ ଏଟା ଆଳୁ କଲରା ଭର୍ତ୍ତା। ଭଲ ଲାଗୁନି? ଇଲିଶ ମାଛକୁ ଖାଲି ଚୁବେଇ ଚାଲ। କଣ୍ଟା ସହ, କଣ୍ଟା ସହ ଖାଇଦଉଛ।
ହୁଁ, ଏଇ ଯୋଉ କଣ୍ଟା ଯୋଉ ଖାଇନା, ପେଟରେ stone ହବ ଜାଣିନୁ?
କୋଉଟା?
ବୁଝିଲା?
ଇଲିଶ ମାଛ କଣ୍ଟା ସହ ଖାଇଦେଲେ stone ହେଇଯିବ? କିଏ କହିଲା?
ଯିଏ ମାଂସ ଖାଇ ବେଶୀ ଚୁବାଏ ନା ହାଡ଼ ମାଡ଼।
ହୁଁ, ହଁ, ଏଇ ବା ଆମ ଅପା ଚୁବାନ୍ତି। ଆଁ? ହୁଁ, ପୁଣି ନିଶ ରଖିଲେଣି, ପୁଣି କହୁଛନ୍ତି ମୁଁ smart ଦେଖାଯାଉଛି। ଏଇଖିନି ଖାଲି କହିବେ ମୁଁ ବହୁତ ସୁନ୍ଦର।
ସୁନ୍ଦର।
ବହୁତ କଣ handsome ଦେଖାଯାଉଛି।
ହଁ।
Friends, ତମେ ଆଜି ଅଧା କଥା କହିଛ ନା ସକାଳେ?
ହୁଁ।
ହେଁ, କଣ କହିଥିଲ?
କଣ?
ଯୋଉ ମୁଁ school ଗଲାବେଳେ ମୋ ବୋଉ ମୋତେ ଦଉଥିଲା।
ହଁ, ଆଜି ବହୁତ ମନେ ପଡ଼ିଲା ବୋଉ କଥା।
ସେ ଅଧାରେ ରଖିଦେଇଥିଲେ କଥାଟା, ତାଙ୍କ office time ହେଇଗଲା।
ବୋଉ ଏଇଥିପାଇଁ ମନେ ପଡ଼ିଲା।
ଅଧା ରଖିଦେଇଥିଲେ, ପୁଣି ଆରମ୍ଭ କରୁଛନ୍ତି।
ମନେ ପଡ଼ିଲା ଆଜି ମର୍ଣ୍ଣିଂରେ ଉଠିକି ଯେଉଁ କଷ୍ଟ ହେଉଛି। ଆଉ ଆମେ ତିନିଟା ଛୁଆ, ତିନି ଜଣ, ମୋ ଭାଇ, ମୁଁ, ମୋ ଅପା, ତିନି ଜଣ ପାଠ ପଢ଼ୁଛନ୍ତି। ତିନି ଜଣଙ୍କ ପାଇଁ daily ପିଠା। ମୁଁ ନିଜେ ଦେଖିଛି 3 kilo 4 kilo ନାଖେ daily ଚାଉଳ ବାଟେ ବୋଉ।
ଚାଉଳ ପିଠା ଖାଇକି ଆଜି ଦୁବାଇରେ ରହିଛ।
Dubai ରହିବା କଥା ନୁହଁ, ଯେଉଁ କଷ୍ଟ ଏଇଟା feel କରିପାରୁଛି ବାପା।
ସବୁ ମା ମାନଙ୍କର ବହୁତ କଷ୍ଟ ହେଇଥିବ ସତରେ, ମାନେ ଯେଉଁମାନେ feel କରିପାରୁନଥିବେ କରନ୍ତୁ।
ଏବେ ବି ଏବେ ମୁଁ ମୋ ବୋଉ ଯେଉଁ ଭଳିଆ କାମ କରିବ, ଆମ ଗାଁରେ କି କାମ କରିବ?
ଏଇଟା ସତ କଥା, ବୋଉ ଯୋଉ ଭଳିଆ କାମ କରନ୍ତି କେହି କରିପାରିବେନି।
ମାନେ ଆମେ ଦି ବୋହୂ ଯେତିକି, ମୁଁ ଯେତେବେଳେ ଶ୍ୱଶୁର ଘରେ ଥାଏ, ଯେତେବେଳେ ଦି ଅପା ମୁଁ ମାନେ କରୁଥିବୁ ତ ଅପା ମୁଁ, ବୋଉ ଖାଲି ପାଟି କରୁଥିବ, କ'ଣ ତମର ସରୁନି, ସେତିକି ଆଳୁ ରୋଷେଇ କରୁଛ ତମର ସରୁନି। ଆମେ ଦି ଜଣ ରୋଷେଇ କରୁ, ଆମର ସରେନି। କିନ୍ତୁ ବୋଉ ଦିନେ ଏକୁଟିଆ ରାନ୍ଧିବେ, ଧର ଅପା ନଥିବେ, suppose ମୁଁ ଥିବି, ମୁଁ ଏତେ ଟିକେ ପାରେନି ଇଏ ଚୁଲିରେ ଭଲସେ ରୋଷେଇ କରି ଏସବୁ ଟିକେ ପାରେନି। ତ ସେଥିପାଇଁ ବୋଉ କହିବେ, କ'ଣ ସେତିକି ଆଳୁ ରୋଷେଇ କରୁଛୁ? ବୋଉ ସେଇଦିନ ମୋତେ ଟିକେ help କରନ୍ତି। ଆଉ ବୋଉ ପୁରା ସିଏ ତ ସବୁ କରିଦେବେ, ମୁଁ ଖାଲି ଅନାଏ ବୋଉ କୁଆଡ଼େ ଯାଉଛନ୍ତି, କୁଆଡ଼େ ଆସୁଛନ୍ତି, କ'ଣ କରୁଛନ୍ତି, ଖାଲି ସେଇଭଳିଆ ଅନାଏ। ସତରେ ବୋଉଙ୍କ ଭଳିଆ କେହି କାମ କରିପାରିବେ ତ ଭାଗ୍ୟବାନ ତମେ ବୋଉଙ୍କଠୁ ଜନ୍ମ ହେଇକି ଏତେ ବଡ଼ ବଡ଼ ତମକୁ କରିଛନ୍ତି କେତେ କଷ୍ଟରେ ନା। ମୋ ବୋଉ ବି ବହୁତ କଷ୍ଟ, ମାନେ ମୋ ବୋଉ ବି ଏତେ ଏବେ ଯୋଉଭଳିଆ କାମ କରୁଛି, ମୋତେ ଲାଗେ ତାର ବୟସ ହେଇଗଲା ପରେ ବୋଧେ ବେଶୀ କାମ କରନ୍ତି ନା କ'ଣ, ବେଶୀ ବଳ ଆସେ।
ସେ ପୁରୁଣା କାଳିଆ ଲୋକ, ଏବେ ଆମେ ଆଉ କିଛି କରିପାରିବାନି।
ସତରେ ଆମର ମୁଁ ତ ଭାବୁଛି ମୁଁ 40 ବର୍ଷ ପରେ ବୋଧେ ଆଉ କିଛି କରିପାରିବିନି, but ସେମାନେ ଏତେ ବୟସ ହେଲାଣି, 60 ବର୍ଷ ହେଲାଣି।
ଆମ ଲାଇଫରେ ଆଉ କିଛି 40 ବର୍ଷ। ଆମର 40 ବର୍ଷ ହେଇନି, ଚୁଟି ପାଚି, ଦାଢି ପାଚି, ନିଶ ପାଚି।
ତମର କ'ଣ ନ ପାଚି? ମତେ ତ ବେଳେ ବେଳେ confuse ହଉଛି, ମୁଁ ବୁଢାଟାକୁ ବାହା ହେଇଛି ନା ଟୁକାଟିକୁ ବାହା ହେଇଛି।
ନିଶ ପାଚି। କଣ ଟୁକା ଥିଲୁ କଣ?
ହଁ, ମୁଁ ବୁଢାଟେ ବାହା ହେଇଛି ନା ଟୁକାଟେ, ମୁଁ confuse ହେଲାଣି।
କଣ?
ମଣିଷ ଏତେ କନଫ୍ୟୁଜରେ ପଡ଼ିଲାଣି, ବୁଢ଼ା କି ଟୁକା। Okay friends, ଇଏ ଅଧା ରହିଥିବା କଥାଟା and କରିବାକୁ ଭାବିଲେ, but ସେଇ ଅଧା ମୋ ବୋଉ କରିଥିଲା ଏଇଭଳିଆ ଚଲେଇଲେ ତାଙ୍କର, ସିଏ ଯଦି ଗପିବେ ମାନେ ଗୋଟେ story ହେଇଯିବ। ଆଉ ଥାଉ ସେତିକି, ସେତିକିରେ ଥାଉ। ସମସ୍ତଙ୍କର ମା ମାନେ ବହୁତ, ମା ବାପା ବହୁତ କଷ୍ଟ କରିଛନ୍ତି। ସମସ୍ତେ ସେଇଟା feel କରନ୍ତୁ, ବାପା ମାଆଙ୍କର କଷ୍ଟଟାକୁ ଭାବନ୍ତୁ। ଆଉ ଆମେ ବି ମନେ ତ ପଡ଼ୁଛି ବହୁତ, ଏତେ ଦୂରରେ ଛାଡ଼ିକି ରହିବାଟା ସତରେ ବହୁତ କଷ୍ଟ। Okay, ଯାହା ବି ହଉ, ଆଜିର blog ଏଇଠି and କରିଦେବା। ମୁଁ ସବୁବେଳେ ଏକୁଟିଆ ଏକୁଟିଆ blog and କରୁଛି। ଆଜି କହିଲି ତମେ ଜମା ଯାଇପାରିବନି, ତମେ ଏଇଠି ବସ, ଖାଇ ପିଇକି। ଖାଇଲା ବେଳକୁ ତାଙ୍କୁ ନିଦ ଆସିଯାଉଛି। ଆଜି king fish ପୁରା କରି ଖାଇ ଦେଇକିନା ବାବୁ କହିଲେ ମୁଁ ଯାଉଛି ଶୋଇବି। ପୁଅକୁ ଶୋଉ ଶୋଉ ଯାଇକି ଶୋଇପଡ଼ିଛନ୍ତି। ମୁଁ ଡାକି କହିଲି ପଢ଼ିବ ଆସ। Show ଆଜିର blog ଏଇଠି and କରୁଛି, ପୁଣି ଦେଖା ହେବା next ବ୍ଲଗ୍ରେ। ଆଉ ଆପଣ ଯଦି ଆମ ଚ୍ୟାନେଲକୁ ନୂଆ ଦେଖୁଛନ୍ତି ତାହେଲେ please all ଅପସନ୍ରେ select କରନ୍ତୁ, bail ଆଇକନ୍କୁ ଦବାନ୍ତୁ। ଆଉ ଯେଉଁ ମାନେ ଆପଣଙ୍କ all option ଯଦି select କରିବେ ନା, ଆପଣଙ୍କୁ instant notification ମିଳିଯିବ। ମୁଁ ଯାହା ବି video upload କରିବି ଆପଣଙ୍କୁ ସାଙ୍ଗେ ସାଙ୍ଗେ notification ମିଳିଯିବ। Show ସେଥିପାଇଁ ଆପଣ ଭିଡ଼ିଓଟାକୁ
ଆଉ Abu Dhabi, Dubai ବିଷୟରେ, Dubai, Sharjah ଇଏ ସିଟିକୁ ଆମେ explore କରିବୁ ଧୀରେ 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 ଧୀରେ। ତେଣୁକରି ଆମ ସହିତ ଯୋଡ଼େଇକି ରୁହନ୍ତୁ।
ଯାହା ହଉ, ଏତେ ଦିନ ପରେ କହିଲ ପଦେ।
ଦେଖନ୍ତୁ। ଆଶୀର୍ବାଦ ଟିକେ ଦିଅନ୍ତୁ।
ଆଶୀର୍ବାଦ ଦିଅନ୍ତୁ ତାଙ୍କ ଚୁଟି ନ ପାଚୁ, ତା ବୁଢ଼ା ହୁଅନ୍ତୁନି ଜଲ୍ଦି।
ଚୁଟି now is become style, salt and pepper style.
ଇସ୍, ଭାଇଙ୍କ style କେମିତି ଲାଗୁଛି? ଆପଣଙ୍କୁ ତ ବଢ଼ିଆ ଲାଗୁଛି। ଆପଣ ତ କୁହନ୍ତି ଆପଣମାନେ ସମସ୍ତେ ଭାଇ ନିଶ ରଖିଲା ବେଳକୁ ଜଣେ ଜଣେ ବୋଧେ କହିଛନ୍ତି ନିଶ ରଖିଲା ବେଳକୁ ଭଲ ଲାଗୁନି ନା?
ସମସ୍ତେ।
ସମସ୍ତେ କୁହନ୍ତି ଭଲ ଲାଗୁଛି। ଓହ, okay, ଭାଇଙ୍କୁ ଏଇଭଳିଆ ଭଲ ପାଇବା ଦିଅନ୍ତୁ, ଆମ ଫ୍ୟାମିଲିକୁ ପୁରା ଭଲ ପାଇବା ଦିଅନ୍ତୁ। ଆଉ ପୁଣି ଦେଖା ହେବା next ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ରହୁଛୁ। Bye, take care, stay safe, good night.
Jay Jagannath.
Jay Jagannath.